ଉପବାସ ଆମ ଶରୀର ପାଇଁ ଭଲ ନା ଖରାପ? ଉପବାସ କଲେ ଆମ ଶରୀରର କ'ଣ ସବୁ ପରିବର୍ତ୍ତନ ହୋଇଥାଏ? ଜଣେ ମଣିଷ କେତେ ସମୟ ଉପବାସ ରହିଲେ ଭଲ? କେଉଁମାନେ ଉପବାସ କରିବା କଥା ଆଉ କେଉଁମାନେ ନୁହେଁ, ଆସନ୍ତୁ ଜାଣିବା।
ଉପବାସ ହେଉଛି ଯେଉଁଟା ଫାଷ୍ଟିଂ ଆମେ କହୁଛନ୍ତି, ରେଷ୍ଟ ଟୁ the stomach. ସବୁବେଳେ ଜୀବନ ସାରା, ଜନ୍ମ ହେବାଠୁ ଆମେ ଆମର ଲାଇଫ୍ ଚଳିଲା ପର୍ଯ୍ୟନ୍ତ ଆମର ପ୍ରତ୍ୟେକଟି ଅର୍ଗାନ ସହିତ ଆମର ଷ୍ଟୋମାକ୍ ମଧ୍ୟ ସବୁବେଳେ କାର୍ଯ୍ୟରତ ରହୁଛି, ଯଦି ଆମେ ସବୁବେଳେ ଖାଦ୍ୟ ଗ୍ରହଣ କରୁଛନ୍ତି। କିନ୍ତୁ ୟାର ମସଲ୍ ଗୁଡ଼ାକ ହାର୍ଟ ମସଲ୍ ଭଳିଆ ନୁହଁ। ହାର୍ଟ ମସଲ୍ଟା ତିଆରି ହେଇଛି ସେମିତି, it is a very strong muscle, ଯେଉଁଟାକି 24 ଘଣ୍ଟା ୱାର୍କ କରିବା ପାଇଁ ତିଆରି ହେଇଛି। କିନ୍ତୁ ଷ୍ଟୋମାକ୍ର ମସଲ୍ ଗୁଡ଼ାକ ସେମିତି, ତାର ଗଠନ ସେମିତି ନୁହଁ। ତାର କିଛିଟା ଟାଇମ୍ ରେଷ୍ଟ ଦରକାର। ତା କିଛି ଗୋଟେ ପର୍ଟିକୁଲାର ଟାଇମ୍ରେ ଏଥିରୁ ଏସିଡ଼୍ ସିକ୍ରେସନ୍ ହୁଏ। ତେଣୁ ଡାଇଜେସନ୍ଟା ବି ୟାର କିଛି କୌଣସି ଗୋଟେ ସମୟରେ ହୁଏ, ସବୁବେଳେ ହେବ ନାହିଁ। ଯେଉଁଟାକୁ କି ଯେମିତି ଆପଣଙ୍କର ଲଞ୍ଚ ଆୱାରରେ, ବ୍ରେକଫାଷ୍ଟ ଟାଇମ୍ରେ, ଆପଣଙ୍କର ଡିନର୍ ଟାଇମ୍ରେ, ଏଇ ଟାଇମ୍ ଗୁଡ଼ାକରେ ଆକ୍ଚୁଆଲି ମାନେ ଆପଣଙ୍କର ଯେଉଁ କ୍ଷରଣ ହୁଏ ଏସିଡ଼୍ର, ସେଥିପାଇଁ ସେଇ ଟାଇମ୍ରେ ହିଁ ଆମକୁ ଖାଦ୍ୟ ଖାଇବା ପାଇଁ କୁହାଯାଇଛି। ଯେଉଁଥିପାଇଁ କି ଆମେ ଡାକ୍ତରମାନେ ବି ସବୁବେଳେ କହୁ, maintain the timing of your food take. ଯେଉଁ ଆପଣ ଖାଇବା ନେଉଛନ୍ତି ବା ମିଲ୍ସ ନେଉଛନ୍ତି, ତାର ଗୋଟେ ଟାଇମ୍, ଆଜି ଗୋଟେ ବେଳେ ଖାଇବ, କାଲି 3ଟା ବେଳେ ଖାଇବ, ସେମିତି କଲେ ଗ୍ୟାସ୍ ଏସିଡ଼ିଟି ହୁଏ। କାହିଁକି ହୁଏ? କାହିଁକିନା ସେଇ ବଡ଼ି ଆମର କଥା ମାନିକିନା ଚାଲୁଥାଏ। ଯେମିତି ଗୋଟେ ବେଳେ ଯଦି ଆମେ ସବୁବେଳେ ଖାଉଛନ୍ତି, ତାହେଲେ ଗୋଟେ ବେଳେ ହିଁ ସିଏ HCl secretion କରିବ। ତାର ଦ୍ୱାରା କୌଣସି ଭୁଲ ହୁଏନି। ଭୁଲ ଆମ ଦ୍ୱାରା ହୁଏ ଯେ ଆମେ ଆମର କାମ ହଉ, ଆମେ ଟ୍ରାଭେଲ୍ କରୁଛନ୍ତି ହଉ, ଯେଉଁ ଯେ ବା ଖାଦ୍ୟ ମିଳିଲାନି ବୋଲି ହଉ, ଆମେ ଟାଇମ୍ରେ ଏପଟ ସେପଟ କରନ୍ତି। ଆଜି ଗୋଟେ ବେଳେ ଖାଇଲେ, କାଲି ମିଟିଂ ସରିଲାଣି, 3:30 ବେଳେ ଖାଇଲେ। ଏଇ ଯେଉଁ ଜିନିଷ ଗୁଡ଼ା ଯୋଗୁଁ ଯେଉଁ ଟାଇମ୍ରେ ଏସିଡ଼୍ ଥାଏ ଷ୍ଟୋମାକ୍ରେ, ସେଇ ଟାଇମ୍ରେ ଖାଦ୍ୟ ଯଦି ନ ରହିଲା, ଯେଉଁ ଟାଇମ୍ରେ ଖାଦ୍ୟ ଆସିବ ସେତେବେଳେ ଆଉ ଏସିଡ଼୍ ନଥିବ। କାରଣ ଏସିଡ଼୍ ସେଇ ଟାଇମ୍ରେ ଅଲରେଡ଼ି ସିକ୍ରେଟ୍ ହେଇ ଗ୍ୟାସ୍ ବା ଏସିଡ଼ିଟି ତିଆରି କରିସାରିଥିବ। ତେଣୁ ତାପରେ ଯେତେବେଳେ ଖାଦ୍ୟଟା ପଡ଼ୁଛି, ସେ ପ୍ରପରଲି ଡାଇଜେସନ୍ କରିବ ନାହିଁ। ଏ ଫଳରେ କ'ଣ ହେବ ନା ଇନଡାଇଜେସନ୍ ହେବା, ନିହାତି ଭାବରେ ଇନଡାଇଜେସନ୍ ହେବ, ମ୍ୟୁକସ୍ ପଡ଼ିବ ଷ୍ଟୁଲରେ। କାରଣ ଏସିଡ଼୍ଟା ଯଦି ଖାଦ୍ୟ ଉପରେ ପଡ଼େ, ସେ ଖାଦ୍ୟକୁ ଯେମିତି ଡାଇଜେସନ୍ କରାଏ। ଯଦି ଖାଦ୍ୟ ନଥିବା ଆପଣଙ୍କର ଏପିଥେଲିୟମରେ, ଷ୍ଟୋମାକ୍ ଏପିଥେଲିୟମରେ ସେଟା ପଡ଼ିବ, ତାହେଲେ ସେଟା ଏପିଥେଲିୟମକୁ ନଷ୍ଟ କରିଦେବ। ତ ଏପିଥେଲିୟମର ପ୍ରଥମ ଲେୟାର ଭଗବାନ ଦେଇଛନ୍ତି, ସେଟା ହେଉଛି mucus layer. It is the first layer ଯେଉଁଟାକି ପ୍ରୋଟେକ୍ସନ୍ ଦିଏ। ଏସିଡ଼୍ରୁ ଆମର ଷ୍ଟୋମାକ୍ ୱାଲ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ଏ ମ୍ୟୁକସ୍ ଲେୟାର ଅଛି। ତେଣୁ ଉପବାସ ହେଉଛି ଗୋଟେ ଏମିତିଆ ଜିନିଷ ଯେଉଁଥିରେ କି ସେ ଷ୍ଟୋମାକ୍କୁ ଆମେ ଟିକେ ରେଷ୍ଟ ଦିଅନ୍ତି।
ଜଣେ ମଣିଷ କେତେ ସମୟ ଉପବାସ ରହିବା କଥା? ଉପବାସ କଲେ କି ଲାଭ ମିଳେ? ଆସନ୍ତୁ ଜାଣିବା ଆୟୁର୍ବେଦ ବିଶେଷଜ୍ଞଙ୍କ ଠାରୁ।
ତ ସପ୍ତାହରେ ଗୋଟେ ଦିନ ଆଟଲିଷ୍ଟ 12 ଘଣ୍ଟା ପାଇଁ ଆପଣମାନେ ଉପବାସ କରିବା ଉଚିତ। ସେଟା ହେଲେ କ'ଣ ହେବ? ଷ୍ଟୋମାକ୍ ଯଦି ଟିକେ ରେଷ୍ଟ ପାଇବ, ତାହେଲେ ସେ ବେଟର୍ କାମ କରିବ। ତା ଛଡ଼ା ଡାଇଜେସନ୍ ପାୱାର, ଆମର ଯେଉଁ ଡାଇଜେଷ୍ଟିଭ୍ ପାୱାର, ସେଇଟା ମଧ୍ୟ ଆପଣଙ୍କର ଦ୍ୱିଗୁଣିତ ହେବ। ଥାର୍ଡ଼ ପଏଣ୍ଟ ହେଉଛି, ଯେତେକ ଟକ୍ସିନ୍ସ ଆପଣଙ୍କ ବଡ଼ିରେ ଏମିତି ବି as by product of bad foods ହଉ ବା ଫୁଡ଼୍ସ ହିଁ ହେଉନା କାହିଁକି, ସେଇ ଯେଉଁ ଟକ୍ସିନ୍ସ ଗୁଡ଼ାକ, ସେଗୁଡ଼ାକ ଆଟଲିଷ୍ଟ ଦେହରୁ ନିର୍ଗତ ହେବା ପାଇଁ ଟାଇମ୍ ପାଇବେ। କାରଣ ଷ୍ଟୋମାକ୍ ସେଇ ଯେଉଁ ଟକ୍ସିନ୍ ଉପରେ କାମ କରିବା ପାଇଁ ତା ପାଖରେ ଟାଇମ୍ ଥିବ। ନହେଲେ ସବୁବେଳେ ଯଦି ଖାଦ୍ୟ ଉପରେ ହିଁ ସେ କାମ କରୁଥିବ, ତାହେଲେ ତା ପାଖରେ ଟାଇମ୍ ହିଁ ବଳିବନି ଯେ ସିଏ ସେ ଯେଉଁ ଟକ୍ସିନ୍ ଗୁଡ଼ାକୁ ଦେହରୁ ବାହାର କରିଦେଇପାରିବ।
ଇଣ୍ଟରମିଟେଣ୍ଟ ଫାଷ୍ଟିଂ କ'ଣ? ଅଧିକାଂଶ ଲୋକ ଏହି ଫାଷ୍ଟିଂ କରିବାକୁ ଭଲ ପାଉଛନ୍ତି। ଏହା କରିବା ଦ୍ୱାରା ସତରେ କ'ଣ ଲାଭ ମିଳୁଛି?
ଇଣ୍ଟରମିଡ଼ିଏଟ୍ ଫାଷ୍ଟିଂ ହେଉଛି କ'ଣ? ଗୋଟେ ପର୍ଟିକୁଲାର ଆୱାରର ଇଣ୍ଟରଭାଲ୍ ଆପଣ ଦୁଇଟା ଫୁଡ଼୍ ଭିତରେ ରଖିବେ, ଯେଉଁଟାକି 16:8 ହେଇପାରେ, 12/12 ହେଇପାରେ। ତାମାନେ 12 ଆୱାର ଆପଣ ଯାହା ଖାଇଲେ, ବାକି 12 ଆୱାର ପୁରା ରେଷ୍ଟ। ସେମିତି 8 ଘଣ୍ଟା ଆପଣ ପୁରା ଖାଇଲେ, 16 ଘଣ୍ଟା ପୁରା ରେଷ୍ଟ। ସେଥିରେ ଆକ୍ଚୁଆଲି ହୁଏ କ'ଣ, ଷ୍ଟୋମାକ୍ ବା ଷ୍ଟୋମାକ୍ରେ କାମ କରୁଥିବା ଏସିଡ଼୍ ଗୁଡ଼ାକ ଟିକେ ଟାଇମ୍ ପାଆନ୍ତି ପ୍ରପରଲି କନସେନ୍ଟ୍ରେଟେଡ଼୍ ହେବା ପାଇଁ। ସବୁବେଳେ ଯଦି ଆମେ ଅଳ୍ପ ଟିକେ ଝରୁ ଝରୁ ଏସିଡ଼୍ ଆମେ ଯଦି ତାକୁ କାମରେ ଲଗାଇଦେବା, ତାହେଲେ ସେଟାକ ପ୍ରପରଲି ଆକୁମୁଲେଟ୍ ହିଁ ହେଇପାରିବନି। ଖାଦ୍ୟ ପାଇଁ ଯେତିକି ଦରକାର ସେତିକି, ସେଟା ସେତିକି ଆକୁମୁଲେଟ୍ ହେଲେ ହିଁ ସେମାନେ ଖାଦ୍ୟଟାକୁ ଡାଇଜେଷ୍ଟ କରିବେ। କିନ୍ତୁ ଉପବାସରେ କ'ଣ ହେଉଛି, ଆପଣଙ୍କର ଯଦି ମନେକର ଡାଇଜେସନ୍ ପ୍ରପରଲି ହେଉନି ବି, ମନେକର 6 ଦିନ ଆପଣ ଅଫିସ୍ ଗଲେ, ଆପଣ ଠିକ୍ସେ ନିଜର କେୟାର ନେଇପାରିଲେନି, ଖାଇବାର କଣ୍ଟ୍ରୋଲ ରହିଲାନି, ତଥାପି ବି ଯଦି ଆପଣ ସପ୍ତାହରେ ଗୋଟେ ଦିନ ଟିକେ ପେଟକୁ ବା ଆପଣଙ୍କର ଷ୍ଟୋମାକକୁ ଟିକେ ରେଷ୍ଟ ଦେଲେ, ତାହେଲେ ସିଏ ସେ ଯେଉଁ 6 ଦିନର ଯାହା ଆକୁମୁଲେଟେଡ଼ ହୋମୱାର୍କ ଟାଇପ୍ର, ସେଇଟାକୁ ସିଏ ଖତମ କରିବା ପାଇଁ ତାକୁ ଗୋଟେ ଟାଇମ୍ ମିଳିଲା।
ପତଳା ହେବାକୁ ଚାହୁଁଛନ୍ତି ଯଦି, ତେବେ ବି ଉପବାସ ବହୁତ ଭଲ ହୋଇଥାଏ। ନିର୍ଜଳ ଉପବାସ ଏବଂ ଫଳମୂଳ ଖାଇ ଉପବାସ ରହିବା ଭିତରେ କି ତଫାତ ରହିଛି?
ଆମେ ଡକ୍ଟର୍ସ ବି ସ୍ମଲ୍ ଫ୍ରିକ୍ୱେଣ୍ଟ ଡାଏଟ୍ ପାଇଁ ଆପଣମାନଙ୍କୁ, ମାନେ ପେସେଣ୍ଟମାନଙ୍କୁ କହିଥାଉ। ସ୍ମଲ୍ ଫ୍ରିକ୍ୱେଣ୍ଟ ଡାଏଟ୍ ସେଇମାନଙ୍କ ପାଇଁ ଯେଉଁମାନଙ୍କର ହଜମ ଶକ୍ତି ବହୁତ କମ୍, ଯେଉଁମାନେ ରୋଗୀ, ସେମାନଙ୍କ ପାଇଁ ସ୍ମଲ୍ ଫ୍ରିକ୍ୱେଣ୍ଟ ଡାଏଟ୍ ନେବା ପାଇଁ କୁହାଯାଇଥାଏ। ସେଥିରେ କ'ଣ ହୁଏ, ଅଳ୍ପ ଅଳ୍ପ, ଯେମିତିକି ଜଣଙ୍କର ମନେକର ମ୍ୟୁକସି ଷ୍ଟୁଲ୍ ହେଉଛି, ଜଣଙ୍କର IBS ଅଛି, ସେସବୁ କ୍ଷେତ୍ରରେ ଆମେ ସେମାନେ ଫୁଲ୍ ଷ୍ଟୋମାକ୍ ଖାଇପାରିବେ ନାହିଁ। ସେସବୁ କ୍ଷେତ୍ରରେ ଆମେ କହୁ ସ୍ମଲ୍ ଆଉ ଫ୍ରିକ୍ୱେଣ୍ଟ ଡାଏଟ୍ସ, ଅଳ୍ପ ଅଳ୍ପ ଖାଇବେ ଆଉ ବାରମ୍ବାର ଖାଇବେ। ଯେମିତିକି ହେଭି ମିଲ୍ ତିନିଟା ଏମିତି ଆମର ନେବା କଥା, ବ୍ରେକଫାଷ୍ଟ, ଲଞ୍ଚ, ଡିନର। ସେମାନଙ୍କ କ୍ଷେତ୍ରରେ ସେଇଟା ପାଞ୍ଚଟା ହେଇଯାଏ। ମାନେ 11ଟା ବେଳେ, ସକାଳ 11ଟା ବେଳେ ଗୋଟେ ଛୋଟ ମିଲ୍ ନେବେ, 5ଟା ବେଳେ ଗୋଟେ ଛୋଟ ମିଲ୍ ନେବେ, ସନ୍ଧ୍ୟା 5ଟା ବେଳେ, ଯେଉଁଟାକି ରେଗୁଲାର ମିଲ୍ ଭିତରେ ଯାଉନାହିଁ। ତ ସ୍ମଲ୍ ଫ୍ରିକ୍ୱେଣ୍ଟ ଡାଏଟ୍ ମାନେ ହେଉଛି ମଝିରେ ମଝିରେ ଆଉ ଗୋଟେ ଗୋଟେ ଛୋଟ ଛୋଟ ମିଲ୍ ନେବା। କିନ୍ତୁ ଯେତେବେଳେ ଉପବାସ ପାଇଁ ଆମେ କହୁଛୁ, ଉପବାସ ସବୁବେଳେ ପ୍ରାୟତଃ ଯେଉଁମାନେ ପ୍ରପରଲି, ଯେଉଁମାନଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ଠିକ୍ ଥାଏ, ସେମାନଙ୍କ ପାଇଁ କୁହାଯାଏ। ଆଉ କେଉଁମାନଙ୍କ ପାଇଁ କୁହାଯାଏ? ଯେମିତି ମନେକର ଭାବନ୍ତୁ ପତଳା ଝାଡ଼ା ହେଉଛି। ଆଜିକାଲି କ'ଣ, ଜ୍ୱର ଟିକେ ହେଲେ ଆମେ ସାଙ୍ଗେ ସାଙ୍ଗେ ପାରାସିଟାମଲ୍ ନେଇଯାଉଛନ୍ତି, ଝାଡ଼ା ଟିକେ ହେଲା ମାତ୍ରେ ନରଫ୍ଲକ୍ସ ନେଇଯାଉଛନ୍ତି। ତ ଶାସ୍ତ୍ରରେ ଗୋଟେ ଜିନିଷ ବର୍ଣ୍ଣନା ଅଛି, ଯେମିତି ଆୟୁର୍ବେଦରେ ଆମର କୁହାଯାଏ, ବର୍ଷକୁ ଦୁଇଥର ଝାଡ଼ା ହେବା, ପତଳା ଝାଡ଼ା ହେବା ଆଉ ବର୍ଷକୁ ଦୁଇଥର ଜ୍ୱର ହେବା ସ୍ୱାସ୍ଥ୍ୟ ପକ୍ଷେ ମଧ୍ୟ ହିତକର। ତ ଏଇଟା କାହିଁ କୁହାଯାଏ? ବଡି ନିଜର ଯେଉଁ ଟକ୍ସିନ୍ସ ଗୁଡ଼ାକ ବାହାର କରିବା ପାଇଁ ଏ ପତଳା ଝାଡ଼ା କରିଥାଏ। ସେତେବେଳେ ଯେଉଁଟା ନ୍ୟାଚୁରାଲ, କୌଣସି ଆପଣଙ୍କର ଅସୁବିଧା ନାହିଁ, କିନ୍ତୁ ହଠାତ୍ ପତଳା ଝାଡ଼ା ଟିକେ ହେଉଛି, ଦିନେ ଦୁଇ ଦିନ ହେଉଛି, ତାପରେ ଠିକ୍ ହେଇଯାଉଛି, ସେଠି ସେ ପତଳା ଝାଡ଼ାକୁ ରୋକିବା ପାଇଁ କୌଣସି ମେଡ଼ିସିନ ମାନେ ଖାଇବାଟା ଅନୁଚିତ। ବରଂ ସେଇ ଟାଇମ୍ରେ ଆପଣ ଯଦି ଉପବାସରେ ରହିବେ, ତାହେଲେ ବଡ଼ିର ଫଙ୍କସନ୍ ଯେଉଁଟା ସିଏ ଟକ୍ସିନ୍ସ ବାହାର କରିବା ପାଇଁ କରୁଛି, ସେ ଫଙ୍କସନ୍ଟା ଆଉ ଟିକେ ସୁଦିଂ ମ୍ୟାନର୍ରେ ହେଇପାରିବ ଆଉ ଆପଣ ସୁସ୍ଥ ରହିବେ। ଆଉ ଦେଖିବେ ବି ତା ପରଦିନ ଆପଣଙ୍କୁ ହାଲକା ବି ଲାଗିବ, ଭୋକ ବି ପ୍ରପରଲି ହେବ। ଆଣ୍ଠୁଗଣ୍ଠି ପେନ୍ ହେବା, ଯେମିତି ଆପଣଙ୍କର ରିଉମାଟିଜିମ୍ ହେଲା ମାତ୍ରେ ଡକ୍ଟର୍ସ ମାନେ ପେସେଣ୍ଟ ବି ବହୁତ ବ୍ୟସ୍ତ ହେଇଯାଉଛନ୍ତି ଆଉ ଡକ୍ଟର୍ସ ବି ସାଙ୍ଗେ ସାଙ୍ଗେ ପେନ୍ କିଲର୍ ଦିଅ ବା ଏଇ ଟାଇପ୍ର କୌଣସି ଜିନିଷ ଦେବା ପାଇଁ ଆରମ୍ଭ କରିଦେଉଛନ୍ତି। କିନ୍ତୁ ଗୋଟେ ସବୁଠୁ ବେଷ୍ଟ ମେଡ଼ିସିନ ହେଉଛି ରିଉମାଟିଜିମ୍ର ଉପବାସ। ଆପଣ ଉପବାସ କରିକିନା ଦେଖନ୍ତୁ। ଯେଉଁ ରିଉମାଟିଜିମ୍ର ମେଜର କାରଣ ବି ହେଉଛି, ଯେତେବେଳେ ଖାଦ୍ୟଟା ଆପଣଙ୍କର ହଜମ ହେଉନି, ବାରମ୍ବାର ସେଟା ରହି ରହିକିନା ସ୍ମଲ୍ ଜଏଣ୍ଟସ୍ ଗୁଡ଼ାକରେ ସେଇ ଯେଉଁ ଅନଡାଇଜେଷ୍ଟେଡ୍ ଫୁଡ଼୍ ପାର୍ଟିକଲ୍ସ ଗୁଡ଼ା ହିଁ ଗୋଟେ ଶିଥିଳତା ଆଣୁଛି, ଯେଉଁଟାକି ଆପଣଙ୍କୁ ପେନ୍ କ୍ରିଏଟ୍ କରୁଛି, ସ୍ୱେଲିଂ କ୍ରିଏଟ୍ କରୁଛି। ଏଇ ଯେଉଁ ଉପବାସଟା ଆକ୍ଚୁଆଲି ଆପଣଙ୍କର ଇନଫ୍ଲାମେସନ୍ ବା ଯେଉଁ ବଡ଼ିରେ ସ୍ୱେଲିଂଟାକୁ ବି କମ୍ କରେ। ତେଣୁ ବହୁତ ଗୁଡ଼ିଏ ଜିନିଷ ଅଛି। ଗୋଟେ ହେଉଛି ଉପବାସ ଆପଣଙ୍କର ସବୁଠୁ ଆଜିକାଲି ଯେଉଁଟା ମଡ଼ର୍ଣ୍ଣ ପଏଣ୍ଟ ଅଫ୍ ଭ୍ୟୁରେ ଆମର ସୋସାଇଟିର ସବୁଠୁ ବଡ଼ ଟେନସନ୍ ହେଉଛି ମୋଟାପା ବା ଓବେସିଟି। ତା ପାଇଁ ଉପବାସଟା ଗୋଟେ ବହୁତ ବଢ଼ିଆ ଆଉ ବହୁତ ଇଜି ସଲ୍ୟୁସନ୍। ନିର୍ଜଳ ଉପବାସ କରିବା ଦରକାର ନାହିଁ, ସବୁବେଳେ ହାଇଡ୍ରେଟେଡ଼ ରହିବା ଦରକାର। ସେକେଣ୍ଡ ଜିନିଷ ହେଉଛି ଆଗ ସାଲାଡ଼ରୁ ଷ୍ଟାର୍ଟ କରନ୍ତୁ। ମାନେ ସେ ଦିନ ସାରା ଆପଣ କିଛି ଖାଇବେନି, ଓନ୍ଲି ଫ୍ରୁଟ୍ ସାଲାଡ଼ ଅର୍ ଆପଣଙ୍କର ଭେଜ୍, ଯେମିତି ଆପଣ କାକୁଡ଼ି ବା ଗାଜର ବିଟ୍ର ସାଲାଡ଼ ଖାଇକିନା ରୁହନ୍ତୁ। ତାପରେ ଧୀରେ ଧୀରେ ସେଇଟାକୁ ବି ଛାଡ଼ିବା ପାଇଁ ଚେଷ୍ଟା କରିବେ। ଆଟଲିଷ୍ଟ ଯଦି ଏତିକି ବି କରିବେ ଯେ ଗୋଟେ ଦିନ ଖାଲି ଫଳାହାର ବି କରିବେ, ଉପବାସ ପୁରା ଯଦି ବି ନ କରିପାରୁଛନ୍ତି, ସେଥିରେ ବି ଦେଖିବେ ଆପଣ ବହୁତ ଅଂଶରେ, ମାନେ 80% ଉପବାସର ଯେଉଁ ବେନିଫିଟଟା ମଧ୍ୟ ସେ ଫଳାହାରରୁ ବି ଆପଣ ପାଇପାରିବେ।
ପାନପତ୍ର ଆମ ଶରୀର ପାଇଁ ବହୁତ ଭଲ। ଏଥିରେ ଫାଇବର, ଆଣ୍ଟିଅକ୍ସିଡାଣ୍ଟ, ମିନେରାଲ୍ସ ଏବଂ ଭିଟାମିନ୍ ରହିଛି। ଡାଇଜେସନ୍ ଏବଂ ଓରାଲ ହେଲ୍ଥ ପାଇଁ ବହୁତ ଭଲ ହୋଇଥାଏ ପାନପତ୍ର। ଆସନ୍ତୁ ଦେଖିବା ଘରୋଇ ଉପଚାର ସେଗମେଣ୍ଟରେ ପାନପତ୍ରର ଉପକାରିତା। ପ୍ରକୃତି ଆମକୁ ବିଭିନ୍ନ ପ୍ରକାରର ଔଷଧୀୟ ଗଛ ପତ୍ର ଦେଇଛି, ଯାହାକୁ ବ୍ୟବହାର କଲେ ଆମକୁ ଅନେକ ଲାଭ ମିଳିଥାଏ। ତା ମଧ୍ୟରୁ ପାନପତ୍ର ଅନ୍ୟତମ। ଦେଖିବାକୁ ସବୁଜ ରଙ୍ଗ ଏବଂ ହାର୍ଟ ସେପ୍ର ହୋଇଥାଏ, ଯାହାକୁ ଆମେ ସାମାଜିକ ଏବଂ ମାଙ୍ଗଳିକ କାର୍ଯ୍ୟରେ ଲଗାଇଥାଉ। ଏହା ସହିତ ଆମ ସ୍ୱାସ୍ଥ୍ୟ ପାଇଁ ହିତକର ମଧ୍ୟ। ଡାଇଜେସନକୁ କରେ ସହଜ। ଆପଣଙ୍କର ଯଦି ଏସିଡିଟି ଭଳି ସମସ୍ୟା ଅଛି ଅଥବା ପେଟ ବାମ୍ଫେଇବା ଭଳି ରହୁଛି, ତେବେ ଆପଣ ଖାଇସାରିବା ପରେ ପାନପତ୍ରକୁ ଚୋବାନ୍ତୁ। ପାନକୁ ଚୋବାଇବା ଦ୍ୱାରା ରସ ବାହାରେ। ସେହି ରସ ଆପଣଙ୍କ ଖାଦ୍ୟକୁ ଭଲ ଭାବେ ହଜମ କରିବାରେ ସାହାଯ୍ୟ କରେ। ପାନପତ୍ରରେ ଆଣ୍ଟିଅକ୍ସିଡାଣ୍ଟ ତତ୍ତ୍ୱ ଭରି ରହିଛି, ଯାହା କନଷ୍ଟିପେସନ ସମସ୍ୟାକୁ ଠିକ୍ କରିଥାଏ। ଏହା ସହିତ ମେଟାବଲିଜିମକୁ ଷ୍ଟ୍ରଙ୍ଗ କରେ। ଓରାଲ ହେଲ୍ଥ ପାଇଁ ଭଲ।
ଆପଣଙ୍କ ପାଟିରୁ ଦୁର୍ଗନ୍ଧ ବାହାରୁଛି, ଦାନ୍ତ ବିନ୍ଧୁଛି, ମାଢ଼ି ଦରଜ ଲାଗୁଛି, ଦାନ୍ତ ପୋକ ଖାଇଛି, ଏସବୁ ପାଇଁ ପାନପତ୍ର ହେଉଛି ଭଲ ମେଡିସିନ। ପାନପତ୍ରରେ ଆଣ୍ଟିବ୍ୟାକ୍ଟେରିଆଲ ରହିଛି, ଯାହା ଏହିସବୁ ସମସ୍ୟାକୁ ସମାଧାନ କରିଥାଏ। ଆଷ୍ଟ୍ରିଜେଣ୍ଟ ପ୍ରପର୍ଟି ଥିବାରୁ ଏହା ଆମ ପାଟିର ଗମ୍କୁ ଟାଇଟ୍ ରଖିଥାଏ। ଥଣ୍ଡା କାଶକୁ କରେ ଠିକ୍। ଆପଣଙ୍କର ସବୁବେଳେ ଯଦି ଥଣ୍ଡା କାଶ ଲାଗି ରହିଥାଏ, ତେବେ ଆପଣ ପାନପତ୍ରକୁ ପ୍ରତିଦିନ ଚୋବାନ୍ତୁ, ଫାଇଦା ମିଳିଥାଏ। ଆସ୍ଥମା ଏବଂ କଫ ଜମା ହୋଇ ଛାତି ଚୋକ୍ ହେଲା ଭଳି ଲାଗିଲେ ଆପଣ ବି ପାନକୁ ବ୍ୟବହାର କରିଲେ ଆପଣଙ୍କୁ ତୁରନ୍ତ ଆରାମ ମିଳିଥାଏ। ଜଏଣ୍ଟ ପେନ୍କୁ କମ୍ କରେ। ପାନପତ୍ରରେ ଆଣ୍ଟି ଇନଫ୍ଲାମେଟାରୀ ତତ୍ତ୍ୱ ପାଇଁ ଏହା ଜଏଣ୍ଟ ପେନ୍ ପାଇଁ ଭଲ ହୋଇଥାଏ। ଆଣ୍ଠୁ ଗଣ୍ଠି ବିନ୍ଧା ହେଉଛି ଯଦି, ତେବେ ଆପଣ ପାନପତ୍ରକୁ ପେଷ୍ଟ କରି ଏହାକୁ ଟିକେ ଗରମ କରି ଜଏଣ୍ଟ ଜାଗାରେ ଲଗାଇଲେ ତାହା କାମ କରେ। ଏହା ସହିତ ଯଦି ଆପଣଙ୍କର ମାଇଗ୍ରେନ୍ ସମସ୍ୟା ରହିଛି, ତେବେ ଆପଣ ପାନପତ୍ରର ପେଷ୍ଟ ତିଆରି କରି ମୁଣ୍ଡରେ ଲଗାନ୍ତୁ, ଆପଣଙ୍କୁ ଇନଷ୍ଟାଣ୍ଟ ରିଲିଫ୍ ମିଳିବ। ସ୍କିନ୍ ଇନଫେକ୍ସନକୁ କରେ ଠିକ୍। ମୁହଁରେ ଯଦି ଆପଣଙ୍କର ଅଧିକ ବ୍ରଣ ହେଉଛି, ତେବେ ଆପଣ ପାନପତ୍ରକୁ ଗରମ କରି ସେହି ପାଣି ବ୍ରଣ ଉପରେ ଲଗାଇଲେ ତାହା କମିଯାଇଥାଏ। ଯଦି ଆପଣଙ୍କର କୌଣସି ଜାଗା କଟି ଯାଇଥାଏ କିମ୍ବା ଖେଳିଲା ବେଳେ ଆପଣ ପଡ଼ି ଖଣ୍ଡିଆ ଖାଇବାର ହୋଇଯାଆନ୍ତି, ତେବେ ସେହି ଜାଗାରେ ପାନପତ୍ରର ପେଷ୍ଟକୁ ଲଗାନ୍ତୁ, ତାହା ବହୁତ ଭଲ କାମ କରିଥାଏ। ପାନପତ୍ରରେ ଆଣ୍ଟିସେପ୍ଟିକ୍ ତତ୍ତ୍ୱ ରହିଛି, ଯାହା ହିଲ୍ କରିବାରେ ସାହାଯ୍ୟ କରେ।